ବାଜୁଆ ଛଇ ଜୁଆ ଛଇ। ଆହା ଚତୁର୍ବର୍ଗ ଦାନୀ ତୁହି ଡିଣ୍ଡିମ୍ବ ବାଜୁଆ ଛଇ ଅଛଇ ଡିଣ୍ଡିମ୍ବ ବାଜୁଆ। ତୋ ସମ୍ପତ୍ତିରେ ମୋ ନାହିଁ ମନ, ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ, ହେ ନାରାୟଣ, ହେ ନାରାୟଣ। ହେ ସଜ୍ଜନ, ଭଗବତ ଗୃହରେ ବିଶ୍ରାମ କରିଛନ୍ତି ଭଗବାନ କୃଷ୍ଣ ବ୍ରହ୍ମଚାରୀ ନାରଦ। ନାରଦଙ୍କ କଥାରେ, ନାରଦଙ୍କ ନିର୍ଦ୍ଦେଶରେ ଭଗବାନ କୃଷ୍ଣ ସେଦିନ ତକ୍ଷକକୁ ଆଦେଶ ଦେଇଛନ୍ତି। ତକ୍ଷକ ପ୍ରଭୁଙ୍କର ଆଦେଶକୁ ପରିପାଳନ କରିଛି। ଡାକିଲେ, ତକ୍ଷକ, ବର୍ତ୍ତମାନ ଶୀଘ୍ର ଯାଅ, ଶୀଘ୍ର ଯାଅ। ରାଜା କୀର୍ତ୍ତିଚନ୍ଦ୍ର ତାଙ୍କର ବଡ଼ ପୁଅ ହେଉଛନ୍ତି ବୀରସେନ। ବୀରସେନ ଆଜି ଶୟନ କକ୍ଷରେ ଶୟନ କରିଛି। ହେ ତକ୍ଷକ, ଶୀଘ୍ର ଯାଇ ତୁମେ ବୀରସେନକୁ ଦଂଶନ କରି ଚାଲି ଆସ।
ଠିକ ଅଛି ପ୍ରଭୁ, ମୁଁ ଏଇ କ୍ଷଣି ଚାଲିଲି।
ହଉ ପଣ୍ଡିତ ମଣ୍ଡଳୀ ବାରେ ତୁମେ ଡେରିବେ ଶ୍ରବଣ, ହେ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଆଦେଶ ପାଇ ତକ୍ଷକ ବେଗେ ଚଳିଗଲେ, ଚାହୁଁ ଚାହୁଁ ବୀରସେନକୁ ଦଂଶନ କରିଲେ। ର ଆଦେଶ ପାଇ ତକ୍ଷକ କାଳ ବିଳମ୍ବିତ ନ କରି ପଣ୍ଡିତେ ଚାହୁଁ ଚାହୁଁ ରାଜା ବଡ଼ ପୁଅ ବୀରସେନକୁ ଦଂଶନ କଲା। ପଣ୍ଡିତେ ତକ୍ଷକ ଦଂଶନରେ ବୀରସେନଙ୍କ ପ୍ରାଣ ଆଜ୍ଞା ଚାଲି ଯାଇଛି। ପିଣ୍ଡରୁ ଯେତେବେଳେ ପ୍ରାଣବାୟୁ ଉଡ଼ି ଯାଇଛି, ଖାଲି ପଣ୍ଡିତ ପିଣ୍ଡଟି ପଡ଼ିଅଛି। କ୍ରମେଶ ରାତି ପାହି ଯାଇଛି। ହଁ, କେମିତି ଆଜ୍ଞା ରାତି ପାହିଛି? ଆପଣ ମାନଙ୍କର ଗଙ୍ଗାଧର ମେହେର ସୁନ୍ଦର ଭାବରେ ପ୍ରମାଣ କଲେ। କାବ୍ୟକର୍ତ୍ତା ହେଉଛନ୍ତି ରଙ୍ଗାଜୀ ପୁଅ ଗଙ୍ଗାଧର ମେହେର। ରାତିଟି ପାହି ଯାଇଛି ନାଇଁ ହେଲେ ଟେକିଣା ମୁକୁଟା ରାଗ ହାରି ମାତ୍ରା 7 ତାଳ ତ୍ରିପଟା। ରାଗ ରାଗିଣୀ ନଥିଲେ ପାଲା ନାହିଁ ପୁଅ। ପାଲାର ସଂଗଠିତ ହେଉଛି ରାଗ ରାଗିଣୀ କାବ୍ୟ କବିତା ଛାନ୍ଦ ପ୍ରବନ୍ଧକୁ ନେଇ ନାଇଁ କି? ବୋଲେ ଟେକିଣା ମୁକୁଟା ଇଏ ଡାକିଲେ କୁକୁଟା, ଆରେ ସେ କି ଗ୍ରହ ରାଜ ଭାଟ ଯେ ଆରେ ଶୁଣିଣ କର୍ଣ୍ଣରେ ପଳାଇଲେ ଯାରେ ଶୁଣିଣ ଯା ଯା ଯା।
ପାଲାକୁ ଦିଦି ଆଉ ଡାକିବେନି, କଣ ଡାକି ଦଉଛ? ବଲ୍ଲଭ ପାଲା ଅଛି, ଭଲ ମୁଁ ଭଲ।
ପରିଡ଼ା ଟ୍ରାନ୍ସଫର୍ମର ପୋଡ଼ି ଯାଉଛି,
ଆଇଲ। ମୋର ଆମ ଗାଁରେ ଗୋଟେ ଟ୍ରାନ୍ସମିଟର ପଡିଗଲା, ଗାଁଟା ଯାକ ଆସିକି ଗୋଟେ ଟେଷ୍ଟର ପକେଇଦେଲେ ମତେ,
ଟେଷ୍ଟର ପକେଇଦେଲେ କେଡ଼େ ମୂର୍ଖ। ଆରେ
ମୋ ଦେହ ସାରା କରେଣ୍ଟ ଆସିଗଲା। ହୁକ ପକେଇକିରି ଆମ ଗାଁଟା ଯାକ ଜାଣିଲେ,
କଣ ତୋ ଦେହରେ ଏମିତି କରେଣ୍ଟ ଆସିଗଲା?
ଖାଲି ଚାଇଁ ଚାଇଁ ହେଇକି।
ବାସ୍ ଆଜ୍ଞା, ଗ୍ରହରାଜ ହେଉଛନ୍ତି ଦେବ ସୂର୍ଯ୍ୟ। ଆପଣମାନଙ୍କର ଗୋଳବାଇ ନିବାସୀ ବାଙ୍କ ଦାସ ପାଦିକିଆ ପଦୁଟିଏ ଗାଇବେ ନାଇଁ କି? ବୋଲେ ସର୍ବରି ଶେଷ ହୋଇଣ ହୋଇଲା ପ୍ରଭାତ ଭାତ ଇଲା ପ୍ରଭାତ, ପୂର୍ବ ଦିଗେ ଉଦୟ ଇଲେ ଛାୟା କାନ୍ତ କାନ୍ତ। ସର୍ବରି ବୋଲନ୍ତେ ରାତ୍ରି। ଆଜ୍ଞା, ରାତିର ବିଦାୟ ସମର ବେଳ ଛାୟାକାନ୍ତ ହେଲେ ସୂର୍ଯ୍ୟ, ଗ୍ରହରାଜ ବୋଲନ୍ତେ ସୂର୍ଯ୍ୟ। ରାତି ପାହିଁ ଯିବାରୁ ଦେବ ସୂର୍ଯ୍ୟ ସୁନେଲି କିରଣକୁ ବିଛରିତ କରି ସଂସାର ପୃଷ୍ଠରେ ପଦାର୍ପଣ କରି ଆଜ୍ଞା ରାଜୁତି କରିଛନ୍ତି। ରାତି ପାହିଗଲା। ଇଏ ରାତି ପାହି ଯିବାରୁ ସତୀ ସୁହାଗିନୀ ପ୍ରତିବ୍ରତା ଲୀଳାବତୀ ଆସିଛନ୍ତି ଆଜ୍ଞା ସ୍ୱାମୀ ସେବା କରିବା ପାଇଁ। ଆଜିକାଲି ଆଉ ସେ ସ୍ୱାମୀ ସେବା ଅଛି?
ବିଲକୁଲ ନୁହଁ ପରା।
ଏ ବାପା, ସେତେବେଳେ ମା ମାନେ ମାଉସୀ ମାନେ ସ୍ୱାମୀକୁ ଦେବତା ସମ ଭାବି ଆଜ୍ଞା ସେବା କରୁଥିଲେ।
ଆଜ୍ଞା।
ଆଉ ସେ କଥା ଅଛି ନା ଆଉ ସେ ପନ୍ଥା ଅଛି?
ନାଇଁ ପରା।
କାହିଁକି ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା କହିଲେ, କଣ କହିଲେ? ନାରୀମାନେ ଉଗ୍ର ହେବେ, ନାରୀମାନେ ଉଗ୍ର ହେବେ, ମୋର ପୁରୁଷକୁ ହତ ଇଏ ମାନ କରିବେ ଯାଇ ଫୁଲ ଆଲ, ଯାଇ ଫୁଲ ଆଲ, ପର ପୁରୁଷ ସଙ୍ଗେ ରମିବେ ଯାଇ ଫୁଲ ଲୋ।
ହେଲାଣି ତ ଆଉ।
ଆରେ ଆ ଆ ଆ ହୋ ହୋ। ର ନାରୀମାନେ ଏମିତି ଉଗ୍ର ରୂପକୁ ଧାରଣ କଲେଣି। ଲଜ୍ଜା ଆଜ୍ଞା ପରିତ୍ୟାଗ କରି, ନିଜର ଭୂଷଣକୁ ପରିତ୍ୟାଗ କରି, ଭୂଷଣକୁ ଆଜ୍ଞା ପରିତ୍ୟାଗ କରି, ବର୍ଜନ କରି ଚାରି ଚାରିଟାର ମା ହୋଇ ଆଜ୍ଞା ପରପୁରୁଷ ସଙ୍ଗରେ ପ୍ରେମ କରୁଛନ୍ତି।
ମୋ ଖୁଡି ପରା ପଳେଇଲା ପରଦିନ, ମୋ ଖୁଡି ପଳେଇଲା।
ଏ ଅସଭ୍ୟ।
ଚାରିଟା କଣ ଛଅଟା ତାର ଛୁଆ।
ହଁ।
ଏମିତି ରସରସିଆ ହେଲା, ଫୋନରେ ଖେଳ ଚାଲିଲା, 4ଟା ରାତିରୁ ଶୁଣିବୁ।
ଏ ବାସ୍।
ହଁ ପରା।
ଏ ପୁଅ, ଏଣୁ ନାରୀମାନେ ସ୍ୱାମୀକୁ ବର୍ଜନ କରିବେ, ଲଜ୍ଜାକୁ ତ୍ୟାଗ କରିବେ, ପରପୁରୁଷ ସଙ୍ଗେ ପ୍ରୀତି କରିବେ।
ହଁ। କରିବେ। ମାଇର।
କାରଣ ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କହିଲେ, ପାପ ଭାରା ବଢିଲା, ଗୁରୁଜନକୁ ମାନିବାନି, ବଡ଼ ସାନକୁ ମାନିବାନି ଆଜ୍ଞା, ଲଘୁଜନ ମାନଙ୍କୁ ସମ୍ମାନ ଦେବାନି। ଆପଣ ମାନଙ୍କର ସନ୍ଥ କବି ତୁଳସୀ ଦାସ ରାମଚରିତ ମାନସରେ କହିଲେ, ଜବ ଜବ ହୋଇ ଇଏ ଧର୍ମ କେ ହାନି, ଇଏ ବଢ଼ଇ ଅଧମ ସୁର ଅଭିମାନୀ।
କଣ କହିଲେ?
ଏଇ ତବ ତବ ହୋଇ ବିବର୍ଦ୍ଧି ଶରୀରା ହୋଇ କୃଷ୍ଣ ନିଧି ପିଆରା। ଭାଗବତ ଭାଗବତ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆପଣମାନଙ୍କର ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ଭାବରେ ଆଜ୍ଞା ଭଗବାନ ନିଃସୃତ ବାଣୀକୁ ଆଜ୍ଞା ନ୍ୟାୟ ଦେଲେ। କହିଲେ ସତ୍ୟ ଶାନ୍ତି ଯେ ବାପା ବାପା, ଇଏ ସତ୍ୟ ଶାନ୍ତି ଆଜ୍ଞା ବିନାଶ ହବ। କହିଲେ ସତ୍ୟ ଶାନ୍ତି ଯେ ହେଲେ ନାଶ, ବଢ଼ଇ ଅଧର୍ମ ବିଶେଷ, ବଢ଼ଏ ଅଧର୍ମ ବିଦେଶ, ବଢ଼ଏ ଅଧର୍ମ, ସତ୍ୟ ଶାନ୍ତିର ଇଏ କାରଣ, ତେଣୁ ମୋ ଅବତାର ଜାଣ।
ଧର୍ମ ବିନାଶ ପାଇଲେ ଆଜ୍ଞା, ସତ୍ୟ ଧର୍ମ ନାଶ ହେଲେ ଧରାରେ ପ୍ରଭୁ ଅବତାର ନିଅନ୍ତି। ହେ ସଜ୍ଜନ, ରାତି ପାହିଗଲା। ସତୀ ସୁହାଗିନୀ ପ୍ରତିବ୍ରତା ନାରୀ ରାତି ପାହିଯିବାରୁ ଆସିଛନ୍ତି ସ୍ୱାମୀଙ୍କ ସେବା କରିବା ପାଇଁ। ଆପଣମାନଙ୍କର ଗଙ୍ଗାଧର ମେହେର ନାରୀ ଶିକ୍ଷା ପ୍ରଣୟ ବଲ୍ଲରୀ କାବ୍ୟରେ ଗୋଟା ପଦ ପ୍ରମାଣ କଲେ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଏଇ ଲକ୍ଷ୍ମୀ ସଦାବ୍ରତୀ ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପରବର୍ଗ। ଏଇ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏଇ ସ୍ୱାମୀ ପ୍ରୀତି ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ଆଜ୍ଞା, ସ୍ୱାମୀଙ୍କ ପଦ ତଳେ ରାଜ ଐଶ୍ୱର୍ଯ୍ୟ ଭୋଗବିଳାସ ଅଛି ଆଜ୍ଞା। କାରଣ ଏକଥା ମୁଁ କହୁନି, ଭାଗବତରେ ଦାସ ପୁଅ ଲେଖିଲେ, ସକଳ ତୀର୍ଥ ତୋ ଚରଣେ, ଇଏ ବଦ୍ରିକା ଯିବ କି କାରଣେ, କି କାରଣେ। ଏଲୋ ମା ମାନେ, ନାରୀ ମାନେ, ଆପଣ ମାନେ, ମୋ ମା ମାନେ, ସୀମନ୍ତନୀ ମା ମାନେ ବିଚାର କରିବା ହେବେ। ଆପଣଙ୍କର ସମସ୍ତ ତୀର୍ଥ, ସମସ୍ତ କ୍ଷେତ୍ର, ସମସ୍ତ ଧାମ ସ୍ୱାମୀଙ୍କ ପଦକମଳରେ ପରିପୂରକ ଭାବରେ ଅଛି, ନାଇଁ କି? ଆପଣମାନେ ଆଜ୍ଞା ବିଗତ ମାସରେ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କ ବ୍ରତ କରିଛନ୍ତି। ଆପଣମାନଙ୍କର ବଳରାମ ଦାସ ଆଜ୍ଞା କ'ଣ କହିଲେ? ଏ ମା, ସଧବା ନାରୀର ପତି ବିନା ନାହିଁ ଗତି, ବିନା ନାହିଁ ଦେବ ପୂଜା କରିବାଟା ତାହାର ଅନୀତି। ସଧବା ନାରୀର ପତି ବିନା ଗତି ନାହିଁ ଆଜ୍ଞା। ଆପଣମାନଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ କହିଲେ, ପତି ହର୍ତ୍ତା, ପତି କରତା, ପତି ବିଧାତାରେ ବଚ, ପତି ବିନା ନୈବ ମୁକ୍ତି, ଇଏ ସ୍ତ୍ରୀ ଅଞ୍ଚ ମହିମଣ୍ଡଳେ। ସତୀ ନାରୀର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜ୍ଞା, ସର୍ବସୂଚୀର ଆଧାର ହଉଛି ତା ସ୍ୱାମୀ।
ବିଶେଷ ଘୋଷଣା, ଶିବୁଲା ସଂଘ